ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଓମ୍ ଆୟୁ ରକ୍ଷତ ମଙ୍ଗଳା, ଧର୍ମ ରକ୍ଷତ ପାର୍ବତୀ, ଯଶ କୃତେଶ ଲକ୍ଷ୍ମୀ ସଂସର୍ବ ରକ୍ଷତ ମଙ୍ଗଳା। ଓମ ନୀଳାଞ୍ଜନ ଚୟାଭ୍ରାସଂ ରବିଶନଂ ମହାଗ୍ରହଂ ଛାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜାଣିବା ଆଜିର ପଞ୍ଚାଙ୍ଗ, ତାହାପରେ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜି ଇଂରାଜୀରେ ଅକ୍ଟୋବର ମାସ 28 ତାରିଖ ସୋମବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 12 ଦିନ। ଆଜି ସର୍ବସମତ ରମା ଏକାଦଶୀ ଉପବାସ, ଗୋବତ୍ସ ଦ୍ୱାଦଶୀ। ଆଜି ଏକାଦଶୀ ଦିନ 7 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 47 ମିନିଟ୍ 31 ସେକେଣ୍ଡ ଗତେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 13 ମିନିଟ୍ 34 ସେକେଣ୍ଡ ଗତେ। ଆଜି ମିଥୁନ ରାଶିରେ ଘାତବାର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଦିନ 3 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ସିଂହଚନ୍ଦ୍ର ରାତ୍ର 10 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆଜିର ରାହୁକାଳ ବିଷୟରେ ଶୁଣି ଜାଣିବା। ଦିନ 7 ଘଣ୍ଟା 15 ମିନିଟ୍ରୁ ଦିବା 8 ଘଣ୍ଟା 40 ମିନିଟ୍ ମଧ୍ୟରେ, ଦିବା 7 ଘଣ୍ଟା 51 ମିନିଟ୍ ମଧ୍ୟରେ ଯାତ୍ରା ଶୁଭ। ଜାଣିବା ଆଜିର ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ବୃଷ ରାଶି ପୁରୁଷ, ଧନୁରାଶି ମହିଳାଙ୍କର ଘାତଚନ୍ଦ୍ର। ମୃତେ ଦିବା 7 ଘଣ୍ଟା 51 ମିନିଟ୍ ଗତେ ଏକ ପାଦ, ଦିବା 3 ଘଣ୍ଟା 24 ମିନିଟ୍ ଗତେ ଦୁଇ ପାଦ ପୁଷ୍କର ଦୋଷ, ଗୋପଶୁ ଗୋତ୍ର ସମ୍ପଦ ନାଶ। ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଶିମ୍ବ ଏବଂ ପୋଇ ଖାଇବା ମନା। ଜାଣିବା ଆଜିର ଅମୃତବେଳ ବିଷୟରେ। ଦିନ 8 ଘଣ୍ଟା 51 ମିନିଟ୍ ମଧ୍ୟେ ଏବଂ ତାପରେ ଦିନ 12 ଘଣ୍ଟା 38 ମିନିଟ୍ ଗତେ ଦିନ 2 ଘଣ୍ଟା 54 ମିନିଟ୍ ମଧ୍ୟେ, ରାତ୍ର 7 ଘଣ୍ଟା 42 ମିନିଟ୍ ଗତେ ରାତ୍ର 11 ଘଣ୍ଟା 5 ମିନିଟ୍ ମଧ୍ୟରେ, ରାତ୍ର 1 ଘଣ୍ଟା 37 ମିନିଟ୍ ଗତେ ରାତ୍ର 3 ଘଣ୍ଟା 18 ମିନିଟ୍ ମଧ୍ୟରେ। ତାପରେ ଜାଣିବା ଆଜିର ମାହେନ୍ଦ୍ର ବେଳା ବିଷୟ। ଦିନ 8 ଘଣ୍ଟା 51 ମିନିଟ୍ ଗତେ ଦିନ 10 ଘଣ୍ଟା 22 ମିନିଟ୍ ମଧ୍ୟରେ, ଦିନ 2 ଘଣ୍ଟା 54 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 10 ମିନିଟ୍ ମଧ୍ୟରେ। ତାପରେ ଜାଣିବା ଆଜିର ସମସ୍ତ ରାଶିର ରାଶିଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କିପରି ଅଛି, କେମିତି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଦ୍ୱାରା ସାମାନ୍ୟ ସଫଳତା ପାଇପାରନ୍ତି। ବନ୍ଧୁମାନଙ୍କ ସହ ଗୋପନୀୟତା ଆଜି ରକ୍ଷା କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିଯାଇପାରନ୍ତି। ପାରିବାରିକ ଅଶାନ୍ତି ଆଜି ଦେଖାଯିବ। ଭାତୃବିବାଦ ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଓ ଚାକିରି କ୍ଷେତ୍ରରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଶତ୍ରୁମାନେ ଆଜି ପରାଜିତ ହେବେ। ଧନ ଲାଭ ହେବାର ସମ୍ଭାବନା ଅଛି। ପାରିବାରିକ ଅଶାନ୍ତି ଯୋଗୁଁ ମାନସିକ ଶାନ୍ତି ବାଧାପ୍ରାପ୍ତ ହେବ। ମହିଳାମାନେ ସ୍ୱାମୀଙ୍କ ଦ୍ୱାରା ଉପକୃତ ହେବେ। ଛାତ୍ରଛାତ୍ରୀମାନେ ଆଜି କିଛି ଶାରୀରିକ ସମସ୍ୟା କଷ୍ଟ ପାଇପାରନ୍ତି। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରାର ସୁଯୋଗ ପାଇବେ। ପାରିବାରିକ ଶାନ୍ତି ଆଜି ମିଳିପାରେ। ଶାରୀରିକ ଅସୁସ୍ଥତା ଆଜି ଦେଖାଯିବ। ବନ୍ଧୁ ସହଯୋଗ ପାଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳ ହେବାର ଆଶା ଉଜ୍ଜଳ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ସାମାନ୍ୟ ଲାଭର ସମ୍ଭାବନା। ଚାକିରି କ୍ଷେତ୍ରରେ କିଛି ସମସ୍ୟା ଦେଖା ଦେଇପାରେ। ପାରିବାରିକ ଅଶାନ୍ତି ଆଜି ବୃଦ୍ଧି ପାଇବ। ବନ୍ଧୁମାନେ ଅସହଯୋଗ କରିବେ। ଅତ୍ୟଧିକ ପରିଶ୍ରମ ଯୋଗୁଁ ସମସ୍ୟା କିଛି ସମାଧାନ ହୋଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ଆଜି ଉନ୍ନତି ହେବ। ନୂତନ କର୍ମ ସଂସ୍ଥା କିଛି ମିଳିପାରେ। ନୂତନ ଦ୍ରବ୍ୟ ଲାଭର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଆଜି କିଛି ଆର୍ଥିକ କ୍ଷତି ସହିପାରନ୍ତି।
ପାରିବାରିକ ଶାନ୍ତି ମିଳିବ। ମହିଳାମାନେ ଶାରୀରିକ କଷ୍ଟ ପାଇପାରନ୍ତି। ପରିଶ୍ରମ ଦ୍ୱାରା ସଫଳ ହେବାର ଆଶା ଉଜ୍ଜଳ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ। ଦୂରଯାତ୍ରାରୁ ଦୂରେଇ ରୁହନ୍ତୁ, ନଚେତ କିଛି କଷ୍ଟ ପାଇପାରନ୍ତି। ଶାରୀରିକ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବିଦେଶ ଯାତ୍ରାର ସୁଯୋଗ ମିଳିପାରେ। ପାରିବାରିକ ଶାନ୍ତି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ସମସ୍ୟା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେବ। ପାରିବାରିକ ଅଶାନ୍ତି ଆଜି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଆଜି ଦେଖାଦେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପରାମର୍ଶରେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମାଲି ମୋକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ। ବିଦେଶ ଯାତ୍ରା କରିପାରନ୍ତି। ଆଜି ଧନଲାଭର ସମ୍ଭାବନା ଅଛି। ସତର୍କତା ଅବଲମ୍ବନ କରନ୍ତୁ, କିନ୍ତୁ ଦୂରଯାତ୍ରା କରିବା ପୂର୍ବରୁ ସତର୍କ ଅବଲମ୍ବନ କରନ୍ତୁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ରାଜନୈତିକ ଓ ସାମାଜିକ ସଫଳତା ମିଳିବ। ଶତ୍ରୁମାନେ ଆଜି ପରାଜିତ ହେବେ। ଶାରୀରିକ ଅସୁସ୍ଥତା ଯୋଗୁଁ ମାନସିକ କଷ୍ଟ କିଛି ପାଇପାରନ୍ତି। ମହିଳାମାନେ ନୂତନ କର୍ମ ସଂସ୍ଥାରେ ଯୋଗଦାନ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ସାହୀ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ କର୍ମ ନିଯୁକ୍ତି ପାଇପାରନ୍ତି। ବ୍ୟବସାୟରେ କର୍ମକ୍ଷେତ୍ରରେ ଲାଭବାନ ହେବେ। ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ। ଶତ୍ରୁମାନଙ୍କଠାରୁ ଆଜି ଦୂରେଇ ରୁହନ୍ତୁ, କାରଣ ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଆଜି ଉପକୃତ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ଆର୍ଥିକ ଉନ୍ନତି ଦେଖାଦେବ। ବନ୍ଧୁମାନଙ୍କ ସହଯୋଗ ମିଳିପାରେ। ଶାରୀରିକ ଅସୁସ୍ଥତା କିନ୍ତୁ ଆଜି ବୃଦ୍ଧି ପାଇବ। ବାହନ କ୍ରୟର ଯୋଗ ଅଛି। ମହିଳାମାନେ ପତି ଓ ପୁତ୍ରଙ୍କ ସହଯୋଗ ପାଇ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ,